ଆମେ ବିଶେଷ କରି ଯେଉଁ ମାନବ ଜୀବନ ଆମେ ପ୍ରାପ୍ତ ହେଇଛେ, ଏଟା ହଠାତ୍ ଆମକୁ ମିଳିନାହିଁ। ବହୁ ଜନ୍ମର ସୁକୃତି, ବହୁ ଜନ୍ମର ସୁକୃତି ଫଳରେ ଆମେ ମାନବ ଜୀବନ ପ୍ରାପ୍ତ ହେଇଛୁ। 84 ଲକ୍ଷ ଜୀବଜନି କଥା କୁହାଯାଇଛି। ସେଥିରେ 80 ଲକ୍ଷ ଜୀବଜନି ଘୂର୍ଣ୍ଣାୟମାନ କଲା ପରେ ଭଗବାନ କୃପା କରି ଆମକୁ ମାନବ ଜୀବନ ଦେଇଛନ୍ତି, ଯେଉଁଟା 4 ଲକ୍ଷ ପ୍ରକାର। ଜଳରେ 9 ଲକ୍ଷ ପ୍ରକାର ଜଳଜୀବ ଅଛନ୍ତି। ଜଳଜା ନବଲକ୍ଷାଣି, ସ୍ଥାବରା ବିଂଶ ଲକ୍ଷତି, କୂର୍ମୟ ରୁଦ୍ର ସଂଖ୍ୟକା, ପକ୍ଷିଣାଂ 10 ଲକ୍ଷକ, ତ୍ରିଂଶ ଲକ୍ଷକ ପଶବ, ଚତୁର୍ଲକ୍ଷାଣି ମାନବ। ଜଳରେ 9 ଲକ୍ଷ ପ୍ରକାର ଜଳଜୀବ ଅଛନ୍ତି, ଯୋଉଟାକି ଆମେ ସେ ଜୀବନ ପାଇସାରିଛୁ। ସ୍ଥାବର ବିଂଶ ଲକ୍ଷତି, ପାହାଡ଼ ପର୍ବତ ବୃକ୍ଷଲତା ଇତ୍ୟାଦି 20 ଲକ୍ଷ ପ୍ରକାର, ସେ ଜନ୍ମ ମଧ୍ୟ ଆମେ ପାଇସାରିଛୁ, 20 9 29। କୃମୟ ରୁଦ୍ର ସଂଖ୍ୟକା, କୃମି କୀଟ ପତଙ୍ଗ ଇତ୍ୟାଦି 11 ଲକ୍ଷ ପ୍ରକାର, ସେ ଜନ୍ମ ମଧ୍ୟ ଆମେ ପାଇସାରିଛୁ, 20 9 29, 11 କେତେ ହେଲା? 40। କୃମୟ ରୁଦ୍ର ସଂଖ୍ୟକା, ପକ୍ଷିଣାଂ 10 ଲକ୍ଷକ, ଆକାଶରେ ଯେଉଁ ପକ୍ଷୀ ଉଡ଼ି ବୁଲୁଛନ୍ତି ଏବଂ ସ୍ଥଳରେ ଯେଉଁ ପକ୍ଷୀମାନେ ଚାଲୁଛନ୍ତି ସେମାନେ ହେଉଛନ୍ତି 10 ଲକ୍ଷ ପ୍ରକାର। ପକ୍ଷିଣାଂ 10 ଲକ୍ଷ, 40 10 ହେଲା 50। ଏବଂ ଯେଉଁ ପଶୁ, ପକ୍ଷିଣାଂ 10 ଲକ୍ଷକ, 300 ଲକ୍ଷକ ପଶୁ, 30 ଲକ୍ଷ ପ୍ରକାର ହେଉଛନ୍ତି ପଶୁ। ବାଘ, ଭାଲୁ, ଗଣ୍ଡା, ଗେଳ, କୁକୁର, ବିରାଡ଼ି ଇତ୍ୟାଦି, ଏମାନେ ହେଉଛନ୍ତି 30 ଲକ୍ଷ ପ୍ରକାର। ଏସବୁ ମିଶି ହେଲା 80 ଲକ୍ଷ ପ୍ରକାର। 80 ଲକ୍ଷ ପ୍ରକାର ପରେ ଯେଉଁ 4 ଲକ୍ଷ ପ୍ରକାର ରହିଲା, ସେ 4 ଲକ୍ଷ ପ୍ରକାର ହେଉଛନ୍ତି ମାନବ ଯୋନି। ତେଣୁ ସେ ମାନବ ଯୋନି ଯେଉଁ ପ୍ରାପ୍ତ ହେଇଛି, ସେ ମାନବ ଯୋନି ମଧ୍ୟରେ ପୁଣି 5 ପ୍ରକାର ଚେତନା ଅଛି। ସେ ଚେତନା ଯେଉଁଟା ତିନିଟି ଚେତନା କଥା କୁହାଯାଇଛି, ଆବୃତ ଚେତନା, ସଂକୁଚିତ ଚେତନା ଏବଂ ବିକଚିତ ଚେତନା, ମୁକୁଳିତ ଚେତନା, ବିକଚିତ ଚେତନା, ପୂର୍ଣ୍ଣ ବିକଚିତ ଚେତନା। ଆବୃତ ଚେତନା ଏବଂ ସଂକୁଚିତ ଚେତନା ମଧ୍ୟରେ ରହୁଛନ୍ତି ପଶୁ, ପକ୍ଷୀ, କୀଟ ପତଙ୍ଗ, ସ୍ଥାବର ଜଙ୍ଗମ ଇତ୍ୟାଦି। ସ୍ଥାବର ମାନେ ପାହାଡ଼, ପର୍ବତ, ବୃକ୍ଷ, ଲତା, ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି। ଆବୃତ ଚେତନା ମାନେ ଆବରଣ ହେଉଛି, ତାଙ୍କର ଚେତନାଟା ଆବରଣ ହେଇଛି, ଯଦ୍ୱାରା ତାଙ୍କ ଚେତନାର ବିକାଶ ହେଇପାରିବ ନାହିଁ। ସଂକୁଚିତ ଚେତନା ମଧ୍ୟରେ ସେ ରହୁଛନ୍ତି, ଯେଉଁ ପଶୁ, ପକ୍ଷୀ, କୀଟ ପତଙ୍ଗ ଇତ୍ୟାଦି ରହୁଛନ୍ତି। ଆବୃତ ଚେତନା ଏବଂ ସଂକୁଚିତ, sunken consciousness, covered consciousness and sunken consciousness. ତାପରେ ଆଉ ଯେଉଁ ତିନିଟି ଚେତନା ରହୁଛି, ମୁକୁଳିତ ଚେତନା, ବିକଚିତ ଚେତନା ଏବଂ ପୂର୍ଣ୍ଣ ବିକଚିତ ଚେତନା ମଧ୍ୟରେ ମାନବ ଆସୁଛନ୍ତି। ତେଣୁ ମାନବର ଚେତନାଟା ଯେମିତି ଗୋଟେ ଛୋଟ ଫୁଲ ଭଳି, ପ୍ରଥମେ ଫୁଲଟି କଢ଼ ଆକାରରେ ରହୁଛି, ତାପରେ ସେ ଅର୍ଦ୍ଧ ପ୍ରସ୍ଫୁଟିତ ହେଉଛି, ତାପରେ ପୂର୍ଣ୍ଣ ପ୍ରସ୍ଫୁଟିତ ହେଉଛି, ଯାହାକୁ ଫୁଲ୍ ବ୍ଲୁଜମ୍ଡ ଫ୍ଲାୱାର ବୋଲି କୁହାଯାଉଛି, ପୂର୍ଣ୍ଣ ବିକଶିତ ପୁଷ୍ପ। ତେଣୁ ଆମର ଯେଉଁ ଚେତନା ଅଛି, ସେ ଚେତନାକୁ ପୂର୍ଣ୍ଣ ବିକାଶ କରିବା ପାଇଁ ପଡ଼ିବ। କିଭଳି ଭାବରେ ପୂର୍ଣ୍ଣ ବିକାଶ ହେବ ନା, ପୂର୍ଣ୍ଣ ବିକାଶ ଯେତେବେଳେ ହେବ ଆମେ ଜାଣିପାରିବା ଯେ ସମସ୍ତଙ୍କ ଭିତରେ ଆମେ ପରମାତ୍ମା ରୂପରେ ଭଗବାନଙ୍କୁ ଦର୍ଶନ କରିବା। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହଏ ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ସାଧାରଣ ଜୀବ ଗୋଟେ ବୃକ୍ଷକୁ ଦେଖୁଛି, ବୃକ୍ଷ ଫଳ ଦଉଛି, ତାର ପତ୍ର ଆମେ ବ୍ୟବହାର କରୁଛେ। କିନ୍ତୁ ଗୋଟେ ଭକ୍ତ ଯିଏ ଭଗବତ ଚେତନା ଯେ ଲାଭ କରୁଛି, ସେ ଦେଖୁଛି କ'ଣ ନା ଏଇ ବୃକ୍ଷଟି ହେଉଛି ଭଗବାନଙ୍କର ଏକ ସୃଷ୍ଟି। ଆଉ ବୃକ୍ଷର ସହିଷ୍ଣୁତା ସେଟାକୁ ଅନୁଭବ କରିବ ଯେ ବୃକ୍ଷ କିଭଳି ଭାବରେ ସହିଷ୍ଣୁ, ଯୋଉଟାକି ମହାପ୍ରଭୁ କହିଲେ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା। ବୃକ୍ଷଠାରୁ ସହିଷ୍ଣୁତା ଗୁଣ ଶିକ୍ଷା କରିବା ଦରକାର। ବୃକ୍ଷ ପତ୍ର ଆମେ ଛିଡ଼ଉଛେ, ଫୁଲ ଛିଡ଼ଉଛେ, ଫଳ ଛିଡ଼ଉଛେ, ତାର ଡାଳ ପତ୍ରକୁ ଆମେ ବ୍ୟବହାର କରୁଛେ, ତାର ଶାଖା ପ୍ରଶାଖାକୁ କାଟୁଛେ, ଏପରିକି ତାର ସମ୍ପୂର୍ଣ୍ଣ ବୃକ୍ଷକୁ କାଟିକି ଆମେ ଜାଳେଣୀ ଭାବରେ ବ୍ୟବହାର କରୁଛେ। ବୃକ୍ଷ କୌଣସି ପ୍ରତିବାଦ କରୁନି। ତେଣୁ ବୃକ୍ଷ ସହିଷ୍ଣୁତାର ଉଦାହରଣ ଦେଖାଉଛି, ଯୋଉଟାକି ଭକ୍ତ ଜାଣିପାରିବ ସେ କଥା, କିନ୍ତୁ ଜଣେ ସାଧାରଣ ଲୋକ ଜାଣିପାରିବନି। ସାଧାରଣ ଲୋକ କାଟିଦେବ, ଉଡ଼େଇଦେବ। ସେଇଭଳି ଭାବରେ ନଦୀ ଦେଖୁଛେ ଆମେ, ସାଧାରଣ ନଦୀ ଦେଖୁଛେ ଏବଂ ସ୍ନାନ କରୁଛେ, ପୁଷ୍କରିଣୀ ଦେଖୁଛେ, ସ୍ନାନ କରୁଛେ। କିନ୍ତୁ ଭକ୍ତ ନଦୀ ଦେଖୁଛି, ସେ ତାକୁ କ'ଣ ଭାବୁଛି ନା ଇଏ ହେଉଛି ଯମୁନା ନଦୀ। ଯେମିତି ଚୈତନ୍ୟ ମହାପ୍ରଭୁ ସମୁଦ୍ରକୁ ଦେଖିକି ସେ କହୁଥିଲେ ଇଏ ହେଉଛି ଯମୁନା, ତେଣୁ ସେଥିରେ ଲମ୍ଫ ପ୍ରଦାନ କରୁଥିଲେ। ପର୍ବତ, ପାହାଡ଼ ପର୍ବତ ଆମେ ଦେଖୁଛେ, ତାକୁ ଦେଖିକି ଆମେ ଦେଖୁଛେ ହଁ ପାହାଡ଼ ପର୍ବତରେ ଗାଈ ଗୋରୁ ଇତ୍ୟାଦି ସବୁ ବୁଲୁଛନ୍ତି। କିନ୍ତୁ ଜଣେ ଭକ୍ତ ସେ ଦେଖୁଛି ପାହାଡ଼କୁ। ଚୈତନ୍ୟ ମହାପ୍ରଭୁ ପାହାଡ଼ ଦେଖୁଥିଲେ, ପର୍ବତ ଦେଖୁଥିଲେ ଏବଂ ତାକୁ ଗୋବର୍ଦ୍ଧନ ପର୍ବତ ସ୍ମରଣ କରୁଥିଲେ। ଏଇ ହେଉଛି ଗୋବର୍ଦ୍ଧନ ପର୍ବତ, ଯାହାକୁ ଭଗବାନ କୃଷ୍ଣ ନିଜ ବାମ ହାତର କାନି ଆଙ୍ଗୁଠିରେ ଧାରଣ କରିଛନ୍ତି 7 ଦିନ 7 ରାତି। ଆଉ ସାଧାରଣ ସ୍ତ୍ରୀମାନଙ୍କୁ ଦେଖିଲେ ଆମମାନଙ୍କର ଉପଭୋଗ ଚେତନା ଆସୁଛି ଯେ ଏ ସ୍ତ୍ରୀ ହେଉଛି ଆମର ଉପଭୋଗର ସାମଗ୍ରୀ। ଜଣେ ସାଧାରଣ ଲୋକ ସେ ଦେଖିକି ତା ମନ ଭିତରେ ଆସିବ, କାରଣ ଏଇଟା ହେଉଛି ଗୋଟେ ପ୍ରବୃତ୍ତି ଆମର। ସେ ପ୍ରବୃତ୍ତି ହିସାବରେ ସ୍ତ୍ରୀ ହେଉଛି ଉପଭୋଗ୍ୟା ବୋଲି ଆମେ ଦର୍ଶନ କରୁଛେ।
କିନ୍ତୁ ଯେତେବେଳେ ଜଣେ ଭକ୍ତ ତାକୁ ଦେଖୁଛି, ସେତେବେଳେ ସେ କ'ଣ ଭାବୁଛି ନା ସିଏ ହେଉଛି ଭଗବାନଙ୍କର ଉପଭୋଗ୍ୟ, ସେମାନେ ହେଉଛନ୍ତି ଗୋପୀ, ଏଇ ମନରେ ତାର ଆସୁଛି। ସେମିତି ପୁରୁଷ ଦେଖିଲେ ଆମେ ସାଧାରଣ ପୁରୁଷ ଭାବରେ ଦେଖୁଛୁ, ହଁ ଏମାନେ ଯୁବକ, ଏମାନେ ବୃଦ୍ଧ, ଏମାନେ ପ୍ରୌଢ଼ ଇତ୍ୟାଦି ଆମେ ଦେଖୁଛେ। କିନ୍ତୁ ଜଣେ ଭକ୍ତ ଦେଖିଲେ ତାଙ୍କୁ କ'ଣ ଭାବୁଛୁ ନା ଇଏ ହେଉଛନ୍ତି ଗୋପାଳ, ଭଗବାନଙ୍କର ଇଏ ହେଉଛନ୍ତି ପାର୍ଶ୍ୱଦ। ତେଣୁ ଏଇଭଳି ଭାବରେ ସମସ୍ତ ଜଗତର ବସ୍ତୁକୁ ଦେଖିକି ଜଣେ ସାଧାରଣ ଲୋକ ଭାବୁଛି ଏ ସବୁ ହେଉଛି ଆମର ଉପଭୋଗର ସାମଗ୍ରୀ, ଏସବୁ ଆମେ ଉପଭୋଗ କରିବୁ, ଆମ ପାଇଁ ଏସବୁ ଆସିଛି। କିନ୍ତୁ ଜଣେ ଯେତେବେଳେ ଭକ୍ତ ତାକୁ ଦେଖୁଛି, ସେ ଚିନ୍ତା କରୁଛି ନା ଇଏ ହେଉଛି ଭଗବାନଙ୍କର ଉପଭୋଗର ସାମଗ୍ରୀ, ଯୋଉଟାକି ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ କହିଛନ୍ତି, ଅନାସକ୍ତସ୍ୟ ବିଷୟାନ ଯଥା ରୋମ ଉପଯୁଞ୍ଜତ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ବୈରାଗ୍ୟଂ ଯୁକ୍ତ ଉଚ୍ୟତେ। କୌଣସି ବସ୍ତୁ ପ୍ରତି ଆମର ଯୋଉ ଆସକ୍ତି ଆସୁଛି, ଆମକୁ ଉପଭୋଗ, ଆମେ ଏଇ ବସ୍ତୁକୁ ଉପଭୋଗ କରିବା, ଏଇଟା ହଉଛି ଆମର, ସେଇଟା ହଉଛି ତାର, ଏଇଭଳି ଯୋଉ ଚିନ୍ତାଧାରା, ସେ ଚିନ୍ତାଧାରା ଆମର ମୁକ୍ତ ହେଇକି କୌଣସି ବସ୍ତୁ ପ୍ରତି ଆମର ଆସକ୍ତି ଆସିବା ଉଚିତ ନୁହେଁ। ଏକମାତ୍ର ଆସକ୍ତି ଆସିବା ଭଗବାନଙ୍କ ପ୍ରତି ଆସିବ ଆସକ୍ତି, ଏକମାତ୍ର ଦୁର୍ବଳତା ଭଗବାନଙ୍କ ପ୍ରତି ଆସିବ। ଅନ୍ୟ ଯାହା ପ୍ରତି ଆସକ୍ତି ଆସିବ, ଅନ୍ୟ ଯାହା ପ୍ରତି ଆମର ଦୁର୍ବଳତା ଆସିବ, ସେଇଟା ହିଁ ଆମର ଦୁଃଖର କାରଣ ହେବ। ତେଣୁ କେବଳ ଭଗବାନଙ୍କ ପ୍ରତି ଆମର ଆସକ୍ତି ବୃଦ୍ଧି ହେବା ଉଚିତ। ଆପଣମାନେ ଭାଗବତ ପଢିଥିବେ ଭରତ ମହାରାଜଙ୍କ ଚରିତ୍ର। ଭରତ ମହାରାଜ ଯାହାଙ୍କ ନାମ ଅନୁସାରେ ଭାରତବର୍ଷ ହେଇଛି, ସିଏ ଶଶାଗର ପୃଥିବୀର ରାଜା ଥିଲେ। ଶଶାଗର ପୃଥିବୀର ରାଜା, ଶଶାଗର ପୃଥିବୀକୁ ଭାରତବର୍ଷ କୁହାଯାଉଥିଲା। ଯିଏକି ଅତି କମ ବୟସରେ ଗୃହ ତ୍ୟାଗ କଲେ, ରାଜ୍ୟ ତ୍ୟାଗ କଲେ, ପରିବାର ତ୍ୟାଗ କଲେ, ପୁତ୍ର ତ୍ୟାଗ କଲେ, କନ୍ୟା ତ୍ୟାଗ କଲେ, ସମସ୍ତ ତ୍ୟାଗ କରିକି ସେ ଯାଇକି ତପସ୍ୟା କରିବାକୁ ବସିଲେ। ଭଗବାନଙ୍କୁ ତପସ୍ୟା କରିକି କେମିତି ଶେଷ ସମୟରେ ଭଗବାନଙ୍କୁ ଲାଭ କରିବେ। କିନ୍ତୁ ଏଭଳି ଅବସ୍ଥା ତାଙ୍କର ହେଲା, ଗୋଟେ ମୃଗ ଶିଶୁ ପ୍ରତି ତାଙ୍କର ଆସକ୍ତି ଆସିଗଲା। ମୃଗ ଶିଶୁର ମାଟି ତା ପିଲାକୁ ଜନ୍ମ ଦେଇ ସେ ଚାଲିଗଲା ଏବଂ ମୃଗ ଶିଶୁଟି ତାଙ୍କର ଆଶ୍ରମ ନିକଟରେ ପଡ଼ିଛି, ଯୋଉ ଯାହା ପ୍ରତି ତାଙ୍କର ଆସକ୍ତି ଆସିଗଲା ଯେ ଏଇ ପିଲାଟି ରହିଛି, ମୁଁ ତାର ସେବା ଶୁଶ୍ରୂଷା କରିବି, ମୋ ବ୍ୟତୀତ ତାର ଆଉ ସେବା ଶୁଶ୍ରୂଷା କିଏ କରିବ? ତେଣୁ ଏଇଭଳି ଭାବରେ ଚିନ୍ତାଧାରା ମନରେ ଆସିବା ହେତୁ ତାର ଶିଶୁ ପ୍ରତି ସେ ଆସକ୍ତି ଆସିଲା ଏବଂ ଭରତ ମହାରାଜ ଶେଷ ଜୀବନ ମୃତ୍ୟୁ ସମୟରେ ମଧ୍ୟ ମୁମୂର୍ଷୁ ଥିବା ଅବସ୍ଥାରେ ମଧ୍ୟ ଯେତେବେଳେ ଶରୀର ତ୍ୟାଗ କରୁଛନ୍ତି, ସେ ମୃଗ ଶରୀର କଥା ଚିନ୍ତା କଲେ ଏବଂ ଶରୀର ତ୍ୟାଗ କଲେ। ପରବର୍ତ୍ତୀ ସମୟରେ ସେ ମୃଗ ଶରୀର ପ୍ରାପ୍ତ ହେଲେ। କାହିଁକିନା ଗୀତାରେ ମଧ୍ୟ କୁହାଯାଇଛି ଯେ ମୃତ୍ୟୁ ସମୟରେ ଆମେ ଯୋଉ କଥା ଚିନ୍ତା କରିବା, ପରବର୍ତ୍ତୀ ଶରୀର ସେଇ ପ୍ରକାର ଶରୀର ମିଳିବ। ଜଂ ଜଂ ବାପି ସ୍ମରନ୍ ଭାବಂ ତେଜତେ ଅନ୍ତେ କଳେବରଂ ତଂ ତଂ ଏବେତି କୌନ୍ତେୟ ସଦା ତତ୍ ଭାବ ଭାବିତ। ମୃତ୍ୟୁ ସମୟରେ ଆମେ ଯୋଉ ପ୍ରକାର କଥା ଚିନ୍ତା କରିବା, ତଦନୁଯାୟୀ ତାର ପରବର୍ତ୍ତୀ ଶରୀର ଲାଭ କରିବା। ତେଣୁ ବିଶେଷ କରି ମନୁଷ୍ୟ ଜୀବନରେ କିଭଳି ଭାବରେ ଆମର ଭଗବାନଙ୍କ ପ୍ରତି ରତି ହେବ, ଆମର ଭଗବାନଙ୍କ ପ୍ରତି ଆସକ୍ତି ହେବ, ସେଥିପାଇଁ ଏ ମନୁଷ୍ୟ ଜୀବନ ମିଳିଛି। ମନୁଷ୍ୟ ଜୀବନ ମିଳିନି ଯେ ଚାରିଟା ଜିନିଷ ଯୋଉଟା କି ପଶୁ ପକ୍ଷୀ କୀଟ ପତଙ୍ଗ ସେମାନେ କରୁଛନ୍ତି, ସେଟା କରିବା ପାଇଁ ଆମକୁ ମନୁଷ୍ୟ ଜୀବନ ମିଳିନି। ଆହାର ନିଦ୍ରା ଭୟ ମୈଥୁନଂ ଚ ଏତଦ୍ଭିର୍ ପଶୁଭିଃ ନରାଣାଂ ଧର୍ମ ହି ତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନ। ଆହାର ଆମେ କରୁଛେ, ପଶୁପକ୍ଷୀମାନେ ମଧ୍ୟ ଆହାର କରୁଛନ୍ତି। ଆମର ଆହାର କ'ଣ? ଆମେ ରୋଷେଇ କରି ଖାଉଛେ, ବିଭିନ୍ନ ପ୍ରକାର ମସଲା ଦ୍ରବ୍ୟ ଇତ୍ୟାଦି କରି ଖାଉଛେ। ସେମାନେ କଞ୍ଚା ପାଚିଲା ଖାଉଛନ୍ତି, ରୋଷେଇ କରି ଖାଉନାହାନ୍ତି, ଖାଦ୍ୟ ଖାଉଛନ୍ତି ସେମାନେ। ନିଦ୍ରା ଆମେ ଶୋଉଛେ, ଘର ଭିତରେ ଶୋଉଛେ, କିନ୍ତୁ ସେମାନେ ବାହାରେ ଶୋଉଛନ୍ତି, ବୃକ୍ଷ ତଳେ ଶୋଉଛନ୍ତି, ବୃକ୍ଷ ଉପରେ ଶୋଉଛନ୍ତି, ନିଦ୍ରା ମଧ୍ୟ ସେମାନେ ଯାଉଛନ୍ତି। ଭୟ, ଆତ୍ମରକ୍ଷା, ଆମେ ଆତ୍ମରକ୍ଷା କରୁଛେ, ବନ୍ଧୁକ, ଗୁଳି, ଗୋଳା, କମାଣ, ଖଡ଼ଗ ଇତ୍ୟାଦି ଦ୍ୱାରା ଆମେ ଆତ୍ମରକ୍ଷା କରୁଛେ। ସେମାନେ ତାଙ୍କର ନଖ ଦାନ୍ତ ସାହାଯ୍ୟରେ ଆତ୍ମରକ୍ଷା କରୁଛନ୍ତି। ଆହାର, ନିଦ୍ରା, ମୈଥୁନ, ଭୟ ଏବଂ ମୈଥୁନ କ୍ରିୟା। ମୈଥୁନ କ୍ରିୟା ଆମେ ନିଭୃତ କୋଠରୀ ମଧ୍ୟରେ କରୁଛେ। ମୈଥୁନ କ୍ରିୟା କେହି ଦେଖିପାରିବେ ନାହିଁ, କିନ୍ତୁ ପଶୁପକ୍ଷୀ ସେମାନଙ୍କର ଚେତନା ହେଉଛି ନୀଚ ଚେତନା, ସେମାନେ ବାହାରେ ମୈଥୁନ କ୍ରିୟା କରୁଛନ୍ତି, ରାସ୍ତାରେ ମୈଥୁନ କ୍ରିୟା କରୁଛନ୍ତି। ତାହେଲେ ପ୍ରଭେଦଟା କ'ଣ? ପଶୁପକ୍ଷୀ ଏବଂ ଆମ ଭିତରେ ପ୍ରଭେଦଟା କ'ଣ? ତେଣୁ ଯଦି ପ୍ରଭେଦଟାକୁ ଆମେ ନ ଜାଣିବା, ତାହେଲେ ଆମେ ପଶୁପକ୍ଷୀ ସ୍ତରରେ ରହିଛେ। କିନ୍ତୁ ପଶୁପକ୍ଷୀ ମାନଙ୍କ ଭଗବାନ ତାଙ୍କୁ ପଶୁପକ୍ଷୀ ଜୀବନ ଦେଇଛନ୍ତି, କିନ୍ତୁ ପଶୁପକ୍ଷୀ ହେଲେ ମଧ୍ୟ ସେମାନେ ପ୍ରକୃତିର ନିୟମକୁ ମାନୁଛନ୍ତି। ଆପଣମାନେ ଗମ୍ଭୀରତାର ସହିତ ଲକ୍ଷ୍ୟ କରନ୍ତୁ, ଗୋଟେ ଗାଈ, ଗୋଟେ ଛେଳି, ଗୋଟେ ହରିଣ, ସେମାନେ ହେଉଛନ୍ତି ନିରାମିଷାଶୀ। ସେମାନଙ୍କୁ ମାଂସ ଦେଲେ ସେମାନେ ଖାଇବେନି। କିନ୍ତୁ କୁକୁର, ବ୍ୟାଘ୍ର, ବିରାଡ଼ି ଏମାନେ ହେଉଛନ୍ତି ମାଂସାଶୀ ପ୍ରାଣୀ। ସେମାନେ ମାଂସ ହିଁ ଭୋଜନ କରିବେ, ସେମାନେ ତୃଣ ଭୋଜି ପ୍ରାଣୀ ନୁହନ୍ତି। କିନ୍ତୁ ମନୁଷ୍ୟ କ'ଣ କରୁଛି? ମୁଁ ସବୁ ଖାଇବି, ମୁଁ ସବୁ ଖାଇବି। ସବାଖିଆ ଗୋଟେ ଗାଁରେ ବୁଲନ୍ତି ସବାଖିଆ, ସେମାନେ କୁକୁର ଖାଇବେ, ବିରାଡ଼ି ଖାଇବେ, ଗାଈ ଖାଇବେ, ଛେଳି ଖାଇବେ, ମଣିଷ ବି ଖାଇଦେବେ। ତେଣୁ ମଣିଷ ବର୍ତ୍ତମାନ ମଣିଷ ହିଁ ଖାଉଛି। ତେଣୁ କି ସ୍ତରରେ ମନୁଷ୍ୟ ଅଛି ଆମେ ବୁଝିବା ଦରକାର। ପଶୁ ପକ୍ଷୀ ଠାରୁ ଆହୁରି ନିକୃଷ୍ଟ ସ୍ତରରେ ବର୍ତ୍ତମାନ ମାନବ ଅଛି। ତେଣୁ ମନୁଷ୍ୟ, ଏଥିପାଇଁ ଆମକୁ ମନୁଷ୍ୟ ଭଗବାନ ଦେଇନାହାନ୍ତି। ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଧରେ ମଧ୍ୟ କୁହାଯାଇଛି, ଲବ୍ଧ୍ୱା ସୁଦୁର୍ଲଭମ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମ ଅର୍ଥଦମ ମନିତ୍ୟମ ଅପିହ ଧୀର ତୂର୍ଣ୍ଣଂ ପତେଦନଂ ଯତେଦନଂ ମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଳୁ ସର୍ବତସ୍ୟ। ଭକ୍ତି ତ ବହୁତ ଆଗର କଥା, ଭଜନ ତ ବହୁ ଆଗର କଥା। ଆମେ ଗୋଟେ ସାଧାରଣ ମଣିଷ ହେଲେଣି କି ଏପର୍ଯ୍ୟନ୍ତ? ବହୁ ଜନ୍ମ ବିତେଇଲା ପରେ ଆମକୁ ଭଗବାନ ଦେଇଛନ୍ତି ମାନବ ଜୀବନ। କଣ ପାଇଁ ନା ଅର୍ଥଦମ, ଆମକୁ ଅର୍ଥ ଲାଭ କରିବା ପାଇଁ ପଡିବ। ଅର୍ଥ ମାନେ ଟଙ୍କା ପଇସା ନୁହଁ, ଧନରତ୍ନ ନୁହଁ। ଅର୍ଥ କହିଲେ ପରମାର୍ଥ। ଧର୍ମ, ଅର୍ଥ, କାମ, ମୋକ୍ଷ ଉପରେ ଆଉ ଗୋଟେ ରହିଛି ପଞ୍ଚମ ପୁରୁଷାର୍ଥ, କୃଷ୍ଣ ଭକ୍ତି। ତାକୁ ଲାଭ କରିବା ପାଇଁ ଆମକୁ ମନୁଷ୍ୟ ଜୀବନ ମିଳିଛି। ଆହାର, ନିଦ୍ରା, ଭୟ ପାଇଁ ମନୁଷ୍ୟ ଜୀବନ ମିଳିନି। ତେଣୁ ସେ ଅର୍ଥକୁ ଲାଭ କରିବା ପାଇଁ ଆମକୁ ମନୁଷ୍ୟ ଜୀବନ ମିଳିଛି। ଆଉ ତାପରେ କୁହାଯାଇଛି ଅର୍ଥଦମ ଅନିତ୍ୟ, ମନୁଷ୍ୟ ଜୀବନ ହଉଛି ଅନିତ୍ୟ। କେଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। କୋଉ ସମୟରେ କାହାର ମୃତ୍ୟୁ ହବ କେହି କହିପାରିବେନି। ଆମେ ଏଇଠି ବସିଛେ, ଆମ ଗୋଟିଏ ମୁହୂର୍ତ୍ତ ପରେ ମୋ ଜୀବନ ବି ଆମେ ଚାଲି ଯାଇପାରେ। ତେଣୁ ଅନିତ୍ୟ ବୋଲି କୁହାଗଲା। ଆଉ ତାପରେ କୁହାଯାଇଛି ଧୀର, ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ଅବିଚଳିତ, ସେମାନେ କଣ କରିବା ଦରକାର? ମାନୁଷ୍ୟମ ଅର୍ଥଦମ ଅନିତ୍ୟ ମପିହ ଧୀର ତୂର୍ଣ୍ଣଂ ପତେଦନଂ ଯତେଦନଂ ମୃତ୍ୟୁ ଯାବତ। ତେଣୁ ମୃତ୍ୟୁ ଆସିବା ପୂର୍ବରୁ, ଆମର ମୃତ୍ୟୁ ହେବା ପୂର୍ବରୁ ନିଶ୍ରେୟସାୟ ବିଷୟ ଖଳୁ ସର୍ବତସ୍ୟ, ଆମକୁ ଜୀବନର ଶ୍ରେୟ ଲାଭ କରିବା ପାଇଁ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ। ପ୍ରେୟ ଆଉ ଶ୍ରେୟ ଦିଟା କଥା କୁହାଯାଇଛି। ପ୍ରେୟ କହିଲେ ସାଧାରଣ ଭାବରେ ଯୋଉଟା କି ଆମକୁ ସଙ୍ଗେ ସଙ୍ଗେ ଆନନ୍ଦ ପ୍ରଦାନ କରୁଛି, କ୍ଷଣସ୍ଥାୟୀ ଆନନ୍ଦ ପ୍ରଦାନ କରୁଛି, ତାକୁ କୁହାଯାଉଛି ପ୍ରେୟ। ଆଉ ଯୋଉଟା ଶ୍ରେୟ ମାନେ ଯୋଉଟା କି ପରବର୍ତ୍ତୀ ସମୟରେ ଯୋଉଟା କି ହେଉଛି ଚିରସ୍ଥାୟୀ ଆନନ୍ଦ ଯୋଉଟା ପ୍ରଦାନ କରୁଛି, ସେଟା ହେଉଛି ଶ୍ରେୟ। ତେଣୁ ଆମର ଶ୍ରେୟଟା ପ୍ରକୃତରେ କଣ, ସେଥିପାଇଁ ଆମେ ପ୍ରସ୍ତୁତ ହେବା ଉଚିତ। ଆଉ ଯଦି ଆମେ ମୃତ୍ୟୁ ପୂର୍ବରୁ ଶ୍ରେୟ ଲାଭ ପାଇଁ ପ୍ରସ୍ତୁତ ନ ହେବା, ତାହେଲେ ପୁଣି ମନୁଷ୍ୟ ଜୀବନ ପରେ ପୁନରପି ଜନମମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନ, ପୁଣି ଏଇଭଳି ଭାବରେ ପଶୁ ଜୀବନ ପାଇବା କି ପକ୍ଷୀ ଜୀବନ ପାଇବା କି କୀଟ ଜୀବନ ପାଇବା କି ପତଙ୍ଗ ଜୀବନ ପାଇବା, ଏଇଭଳି ପତନ ଆମ ହେଇଗଲା, ପୁଣି ନିମ୍ନ ସ୍ତରକୁ ଆମେ ଚାଲିଯିବା। କିନ୍ତୁ ଏଇ ମନୁଷ୍ୟ ଜୀବନରେ ଆମକୁ ଭଗବତ ଭକ୍ତି ଲାଭ କରାଯିବ ଏବଂ ଆମେ ଭଗବତ ଧାମକୁ ଆମେ ଯିବା। ଆମେ ଯୋଉ ଧାମରୁ ଆସିଛେ, ଯୋଉ ଘରୁ ଆମେ ଆସିଛେ, ସେ ଘରକୁ ଆମକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ପ୍ରଚେଷ୍ଟା କରିବା ପାଇଁ ପଡ଼ିବ। ତେଣୁ କେତେ ଜଣ ଏଥିପାଇଁ ଚେଷ୍ଟା କରୁଛନ୍ତି, କେତେ ଜଣ ଏଥିପାଇଁ ପ୍ରକୃତରେ ଚିନ୍ତା କରୁଛନ୍ତି, କେତେ ଜଣ ପ୍ରୟାସ କରୁଛନ୍ତି? ଭଗବାନ ଆସିକି ଶିକ୍ଷା ଦଉଛନ୍ତି, ତାଙ୍କର ଭକ୍ତମାନେ ଆସିକି ଶିକ୍ଷା ଦଉଛନ୍ତି, ଶାସ୍ତ୍ର ଶିକ୍ଷା ଦଉଛି, ପରମାତ୍ମା ରୂପରେ ଭଗବାନ ଅଛନ୍ତି, ସେ ଶିକ୍ଷା ଦଉଛନ୍ତି। ତଥାପି ମଧ୍ୟ ମାନବର ବୁଦ୍ଧି କିଭଳି ଭାବରେ ଅଛି? ତେଣୁ ସେଥିପାଇଁ କୁହାଯାଇଛି, ଆମେ ଭାଗବତରେ ପଢିଛେ ପରୀକ୍ଷିତ ମହାରାଜଙ୍କ କଥା। ପରୀକ୍ଷିତ ମହାରାଜ ବ୍ରହ୍ମଶାପଗ୍ରସ୍ତ ହେଲେ, 7 ଦିନ ଭିତରେ ତକ୍ଷକ ସର୍ପ ଦଂଶନ କରିବ। ସେ ଗୃହ ତ୍ୟାଗ କଲେ, ରାଜ୍ୟ ତ୍ୟାଗ କଲେ, ପରିବାର ତ୍ୟାଗ କଲେ, ପୁତ୍ର ତ୍ୟାଗ କଲେ, କନ୍ୟା ତ୍ୟାଗ କଲେ, ସବୁ କିଛି ତ୍ୟାଗ କଲେ। କହିଲେ କଣ ଏସବୁ ଆବଶ୍ୟକତା ଅଛି, ମୁଁ ତ ମରିବି 7 ଦିନ ପରେ, ତେଣୁ ଏସବୁର ମୋର କିଛି ଦରକାର ନାହିଁ। ତେଣୁ ସେଗୁଡ଼ାକ ସବୁ ତ୍ୟାଗ କରିକି ଗଙ୍ଗା ନଦୀ କୂଳରେ ବସି ପଡ଼ିଲେ ଏବଂ ସମସ୍ତଙ୍କୁ ପ୍ରଶ୍ନ ପଚାରିଲେ ଯେ ମୃତ୍ୟୁ ପୂର୍ବରୁ ଜଣେ କଣ କରିବା ଦରକାର। ଏଇଟା ହଉଛି ଆମର ପ୍ରଶ୍ନ। ଆମେମାନେ ଏ ପ୍ରଶ୍ନ ପଚାରୁଛେ, ଆମେ ବଞ୍ଚିବା କେମିତି, ଭଲରେ ଖାଇବା କେମିତି, ଭଲରେ ରହିବା କେମିତି, ଭଲରେ ପ୍ରତିଷ୍ଠିତ ହେବା କେମିତି, ଭଲରେ ପ୍ରଶଂସିତ ହେବା କେମିତି, ଆମର ଏହି ପ୍ରଶ୍ନ ହଉଛି। କିନ୍ତୁ ଆମେ ମୃତ୍ୟୁ କିଭଳି ଆମର ହବ, ମୃତ୍ୟୁ ପରେ କଣ ଗତି ହବ, ମୃତ୍ୟୁ ପୂର୍ବରୁ କଣ କରିବାକୁ ପଡିବ, ଏ ବିଷୟରେ ଆମେ କେହି ପ୍ରଶ୍ନ ପଚାରୁନୁ। ତେଣୁ ଏଇ ପ୍ରଶ୍ନ ପରୀକ୍ଷିତ ମହାରାଜ ପଚାରିଲେ ଯେ ମୃତ୍ୟୁ ପୂର୍ବରୁ ଜଣେ କଣ କରିବା ଦରକାର। ଜାଣିଛନ୍ତି ସେ ଉତ୍ତର। ପରୀକ୍ଷିତ ମହାରାଜ ଅଜଣା ନୁହନ୍ତି। ପରୀକ୍ଷିତ ମହାରାଜ ଯିଏକି ମାତୃ ଗର୍ଭରେ ଯେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ସେ କଣ ଜାଣିନାହାନ୍ତି? କିନ୍ତୁ ଆମମାନଙ୍କ ପାଇଁ ସେ ପ୍ରଶ୍ନ ପଚାରିଲେ, ଯୋଉ ପ୍ରଶ୍ନର ଶୁଣିକି ଶୁକଦେବ ଗୋସ୍ୱାମୀ ବହୁତ ଖୁସି ହେଲେ। କହିଲେ ବରିୟାନ ଏସତ ପ୍ରଶ୍ନ କୃତଂ ଲୋକ ହିତ ନୃପ ଆତ୍ମବିଦ ସମ୍ମତ ପ୍ରଶ୍ନ ଶ୍ରୋତବ୍ୟାଧି ସୁଜତ ପର। ଏ ପ୍ରଶ୍ନ ହଉଛି ମହାନ ପ୍ରଶ୍ନ। ଏ ପ୍ରଶ୍ନ କେହି ପଚାରୁନାହାନ୍ତି ଯେ ମୃତ୍ୟୁ ପୂର୍ବରୁ ଆମେ କଣ କରିବା ଦରକାର। ଜଣେ ଯାହାର ମୁମୂର୍ଷୁ ଅବସ୍ଥା, ସେ କଣ କରିବା ଦରକାର? ମୋର ମୃତ୍ୟୁ ସନ୍ନିକଟ, ମୋର 7 ଦିନ ମୃତ୍ୟୁ ଅଛି, ମୁଁ କଣ କରିବି? ଆପଣ କୁହନ୍ତୁ। ଏଇଟା ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଏଇଟା ଲୋକହିତେ ନୃପ, ଅର୍ଥାତ୍ ଲୋକମାନଙ୍କର ହିତ ପାଇଁ ଏ ପ୍ରଶ୍ନ ପଚାରୁଛନ୍ତି, ସର୍ବସାଧାରଣର ହିତ ପାଇଁ ଏ ପ୍ରଶ୍ନ ପଚାରୁଛନ୍ତି। ଆଉ ଏହାକୁ ଆମେ ଶୁଣିବା ଦରକାର, ଏହାକୁ ଆମେ ଶୁଣିବା ଦରକାର। କିନ୍ତୁ କେତେ ଜଣ ଏ ବିଷୟରେ ପ୍ରଶ୍ନ ପଚାରୁଛନ୍ତି, କିଏ ଉତ୍ତର ଶୁଣୁଛି? ତାପରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଜୀବନ କାଳ ଭିତରେ ଜଣେ ଯାହା କିଛି କରୁନା କାହିଁକି, ଜଣେ ରୋଗୀ ସେବା କରିପାରେ, ଜଣେ ବୁଭୁକ୍ଷୁ ଲୋକକୁ ଖାଦ୍ୟ ପ୍ରଦାନ କରିପାରେ, ଅନ୍ଧ ଲୋକକୁ ଚକ୍ଷୁଦାନ କରିପାରେ, ଅସହାୟକୁ ସହାୟତା ପ୍ରଦାନ କରିପାରେ, ଏସବୁ କାର୍ଯ୍ୟ କଲା ପରେ ମଧ୍ୟ ଯଦି ଅନ୍ତିମ ସମୟରେ ଭଗବାନଙ୍କର ନାମ ଯଦି ଉଚ୍ଚାରଣ ନହେଲା, ତାହେଲେ ଜୀବନ ବୃଥା। ଏତାଭ୍ୟାମ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମಂ ପରିନିଷ୍ଠୟା ଜନ୍ମ ଲାଭ ପରପୁଂସା ଅନ୍ତେ ନାରାୟଣ ସ୍ମୃତି। ଆମ ଜୀବନ କାଳ ଭିତରେ ଆମେ ଯାହା କିଛି କରୁନା କାହିଁକି, ଯଦି ଅନ୍ତିମରେ ନାରାୟଣଙ୍କର ଭଗବାନଙ୍କର ସ୍ମୃତି ନହେଲା, ତାହେଲେ ଆମ ଜୀବନ ପରୀକ୍ଷାରେ ଆମେ ଫେଲ ହେଇଗଲୁ। ଗୋଟେ ପିଲା ବର୍ଷ ସାରା ପାଠ ପଢିକି ଯଦି ପରୀକ୍ଷା ହେଲେ ସେ ଖାତାରେ କିଛି ନ ଲେଖିବ, ପରୀକ୍ଷକ କଣ ତାକୁ ପାସ୍ କରିଦେବ? ଗୋଲ ଆଳୁଟେ ଦବ ତାକୁ। ଠିକ ସେଇଭଳି ଭାବରେ ଜୀବନ କାଳ ଭିତରେ ଆମେ ଯାହା କରୁନା କାହିଁକି, ପରୀକ୍ଷା ସମୟ ହେଉଛି ମୃତ୍ୟୁ। ଆଉ ସେ ସମୟରେ ପ୍ରକୃତରେ ଯଦି ଭଗବାନଙ୍କର ନାମ ଉଚ୍ଚାରଣ ହେଲା, ଆମେ ଜୀବନ ପରୀକ୍ଷାରେ ପାସ୍ କରିଗଲେ। କିନ୍ତୁ ନାମ ଉଚ୍ଚାରଣ ଯଦି ନ ହେବ, ତାହେଲେ ପରୀକ୍ଷାରେ ଫେଲ ହେଇଗଲେ। ତ ସେଥିପାଇଁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଯେତେବେଳେ ବର୍ତ୍ତମାନ ଆମେ ଜୀବନ ପାଇଛେ, ଆମେ କାର୍ଯ୍ୟକ୍ଷମ ଅଛେ, ତେଣୁ ସେଥିପାଇଁ ଆମକୁ ପ୍ରସ୍ତୁତ ଏବେଠୁ ହେବାକୁ ପଡ଼ିବ। ବହୁତ ଲୋକ କୁହନ୍ତି, ଏ ବୟସରେ କଣ ହବ, ଯୁବକ ବୟସରେ, ବୁଢା ବେଳକୁ ହବ। ଆରେ ବୁଢା ବେଳ ତ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଶିଥିଳ ହେଇଯିବ, ନାତି ଘର ପ୍ରତି ସବୁ ମୋହ ଆସିବ, ମମତା ଆସିବ, ସେଠି କଣ ଆମେ ଭଗବାନଙ୍କର ନାମ ଉଚ୍ଚାରଣ କରିବା? ପ୍ରହ୍ଲାଦ ମହାରାଜ ସପ୍ତମ ସ୍କନ୍ଧ ଭାଗବତରେ କହିଛନ୍ତି, ପିଲାଦିନ, ଛୋଟ ପିଲା ବେଳୁ ଭଗବତ ଧର୍ମ ଅନୁଶୀଳନ କରିବା ଉଚିତ। କୌମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷଂ ଜନ୍ମ ତଦପି ଅଧ୍ରୁବଂ ଅର୍ଥଦମ। ସପ୍ତମ ସ୍କନ୍ଧ ଭାଗବତରେ ଏକଥା କୁହାଗଲା। ପ୍ରହ୍ଲାଦ ଛୋଟ ପିଲା ଥିଲେ, ତାଙ୍କର ପିଲାମାନଙ୍କୁ, ସେ ସହପାଠୀମାନଙ୍କୁ ଯେତେବେଳେ ଗୁରୁକୂଳରେ ଅଛନ୍ତି, ସେ କଥା କହୁଛନ୍ତି। ବାଲ୍ୟ କାଳରୁ, ପିଲା ଦିନରୁ ଯେ ଭାଗବତ ଧର୍ମ ଅନୁଶୀଳନ କରୁଛି, ସିଏ ହେଉଛି ବୁଦ୍ଧିମାନ। କୌମାର ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ ଦୁର୍ଲଭ ମାନୁଷଂ ଜନ୍ମ। ଏ ମଣିଷ ଜୀବନ ଦୁର୍ଲଭ, ଆମେ ହଠାତ୍ ପାଇଯାଇଛୁ ବୋଲି କହିପାରିବାନି, ଆଉ ଆମକୁ ହଠାତ୍ ମିଳିଯାଇଛି ବୋଲି କହିବାନି। ଯାହା ଯେମିତି ଭାବରେ ଆମେ ମଣିଷ ଜୀବନକୁ କଟେଇବା ତା ନା ନୁହଁ। ଦୁର୍ଲଭ ମାନୁଷଂ ଜନ୍ମ ତଦପି ଅଧ୍ରୁବଂ ଅର୍ଥଦମ। ତେଣୁ ଏ ମାନବ ଜୀବନରେ ଆମକୁ ଅର୍ଥଦ ଅର୍ଥାତ୍ ପରମାର୍ଥ ଭକ୍ତି, କୃଷ୍ଣ ଭକ୍ତି ଲାଭ କରିବା ପାଇଁ ପଡ଼ିବ। ଇନ୍ଦ୍ରିୟ ପ୍ରୀତି ତ ସବୁ ଜୀବନରେ ମିଳୁଛି। ପଶୁ ପକ୍ଷୀ ଜୀବନରେ ମଧ୍ୟ ଇନ୍ଦ୍ରିୟ ପ୍ରୀତି ସେମାନେ କରୁଛନ୍ତି, ସେମାନେ ପ୍ରୟାସ କରୁନାହାନ୍ତି, ତାଙ୍କର ଯେତିକି ମିଳିବା କଥା ସେ ପାଉଛନ୍ତି। ତେଣୁ ମଣିଷ ଜୀବନ ପାଇଁ ଆମେ ପ୍ରୟାସ କାହିଁ କରିବା? ଦୁଃଖ ପାଇଁ କେହି ପ୍ରୟାସ କରୁନାହାନ୍ତି। ଦୁଃଖ ଯେମିତି ଜୀବନରେ ଆସୁଛି, ସେମିତି ସୁଖ ପାଇଁ ପ୍ରୟାସ କରିବାର କଣ ଆବଶ୍ୟକତା ଅଛି? ସୁଖ ପାଇଁ ପ୍ରୟାସ ନ କରିକି ମଧ୍ୟ ସୁଖ ମିଳିବ, ସେ କଥା ପ୍ରହ୍ଲାଦ ମହାରାଜ କହୁଛନ୍ତି। ସୁଖଂ ଐନ୍ଦ୍ରିୟକଂ ଦୈତ୍ୟ ଦେହ ଯୋଗେନ ଦେହିନାମ ସର୍ବତ୍ର ଲଭତେ ଦୈବାତ ଯଥା ଦୁଃଖ ଅଯତ୍ନତ। ଏ ଇନ୍ଦ୍ରିୟ ସୁଖ, ଯୋଉ ଆମର ପାଞ୍ଚ ଇନ୍ଦ୍ରିୟ ଅଛି, କର୍ମେନ୍ଦ୍ରିୟ ଅଛି, ପାଞ୍ଚ ଜ୍ଞାନେନ୍ଦ୍ରିୟ ଅଛି, ଏଇ ଯୋଉ ଇନ୍ଦ୍ରିୟ ମାନଙ୍କୁ ସୁଖ ଦେବା ଏଇ ଯୋଉ ପ୍ରବୃତ୍ତି, ଏଇଟା ତ ଯେକୌଣସି ଜୀବନରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ହେଇଛି। ସାପ ଜୀବନରେ ତା ଇନ୍ଦ୍ରିୟ ସୁଖ ସେ କରୁଛି, ପଶୁଟିଏ କୁକୁରଟିଏ ତାର ଇନ୍ଦ୍ରିୟ ପ୍ରୀତି ସେ କରୁଛି, ଘୁଷୁରୀ ତା ପାଇଁ ଖାଦ୍ୟ ତାର ପ୍ରଚୁର ରହିଛି ପଡ଼ିଆରେ, ସିଏ ଖାଇକି ଗୋଟେ ଡଉଲ ଡାଉଲ ପୁଣ୍ଡି ଭଳିଆ ହେଇଛି, ପେଣ୍ଡୁ ଭଳିଆ ଖାଦ୍ୟ ଖାଉଛି, କେତେ ସୁନ୍ଦର ଖାଦ୍ୟ ସେ ଖାଉଛି ପଡ଼ିଆରେ, ସେ ଖାଦ୍ୟର କେତେ ମହତ୍ଵ ଅଛି, ଭିଟାମିନ, ସେ ଖାଇକି ସେ ପେଣ୍ଡୁ ଭଳିଆ ହେଇଛି। ତେଣୁ ଆମେ ଖାଦ୍ୟ ପାଇଁ କାହିଁକି ପ୍ରୟାସ କରିବା ଦରକାର? ଖାଦ୍ୟ ଆମର ମନୁଷ୍ୟ ଜୀବନ ପାଇଁ ଯେତିକି ମିଳିବା କଥା ମିଳିବ। ଗୋଟେ ହାତୀ ଏତେ ବଡ ଜୀବ, ଭଗବାନ ତାକୁ ଖାଦ୍ୟ ଦଉଛନ୍ତି। ଗୋଟେ ପିମ୍ପୁଡି, ଛୋଟିଆ ପିମ୍ପୁଡ଼ିଟିଏ, ତା ପାଇଁ ଖାଦ୍ୟ ଭଗବାନ ଯୋଗାଇଛନ୍ତି। ଆମେ ମିଠା ରଖିଛେ କୋଉଠି ସେ ଆମେ ଜାଣିନୁ, ଭୁଲି ଯାଇଛୁ। କିନ୍ତୁ ପିମ୍ପୁଡି ଲାଇନ ଲାଗିକି ଯାଉଛନ୍ତି ଆଣିବା ପାଇଁ ତାକୁ। କିଏ ଦେଲା ସେ ଶକ୍ତି? ଏ ଆଘ୍ରାଣ ଶକ୍ତି ତାଙ୍କୁ କିଏ ପ୍ରଦାନ କଲା? ଭଗବାନ ଦେଇଛନ୍ତି। ସେମିତି ସମସ୍ତ ଜୀବ ପାଇଁ ଖାଦ୍ୟର ବ୍ୟବସ୍ଥା ଭଗବାନ କରିଛନ୍ତି। ଗୋଟେ ଝିଟିପିଟି ଦେଖନ୍ତୁ, କାନ୍ଥରେ କେତେ ମସୃଣ କାନ୍ଥରେ ଫଟକିନି ଉଠି ଚାଲିଯାଉଛି, ଚିନ୍ତା କରିବା ଦରକାର। ଚିଲଟେ ଆକାଶରେ ଉଡୁଛି, ତାର କେତେ କ୍ଷୁଦ୍ର ପକ୍ଷୀ, ତାର ଚକ୍ଷୁଟା କେତେ କ୍ଷୁଦ୍ର, କିନ୍ତୁ ତଳେ ଯୋଉ ପଡିଛି ମାଂସ ପଡିଛି ତାକୁ ଦେଖାଯାଉଛି। ପାଣି ଭିତରେ କୋଉଠି ମାଛ ପହଁରୁଛି ତାକୁ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଉଡି ଯାଉଛି, ପାଣି ଭିତରେ ମୁଣ୍ଡ ବୁଡି ଦେଇକି ମାଛଟି ଉଠେଇ ନେଇ ପଳେଇ ଯାଉଛି। ତାକୁ କି ଶକ୍ତି ସେ ଯୋଗେଇ ଦେଇଛନ୍ତି? ସମସ୍ତଙ୍କୁ ଭଗବାନ ଦେଇଛନ୍ତି ତାର ଖାଦ୍ୟ ଆହରଣ କରିବା ପାଇଁ, କିନ୍ତୁ ଖାଦ୍ୟ ଆହରଣ କରିବା ପାଇଁ ମନୁଷ୍ୟ ଜୀବନ ଆମକୁ ପ୍ରାପ୍ତ ହେଇନି। ତତ୍ ପ୍ରୟାସ ନ କର୍ତ୍ତବ୍ୟ ଯତ୍ ଆୟୁର୍ବ୍ୟୟ ପରମ ନ ତଥା ବିନ୍ଦତେ କ୍ଷମଂ ମୁକୁନ୍ଦ ଚରଣାରମ୍ବୁଜ। ପ୍ରହ୍ଲାଦ ମହାରାଜ କହିଲେ, ଏଥିପାଇଁ ପ୍ରୟାସ କରିବା ଦରକାର ନାହିଁ, ଇନ୍ଦ୍ରିୟ ପ୍ରୀତି ପାଇଁ ପ୍ରୟାସ କରିବା ଦରକାର ନାହିଁ, ଖାଇବା ପାଇଁ ପ୍ରୟାସ କରିବା ଦରକାର ନାହିଁ, ମୈଥୁନ କ୍ରିୟା କରିବା ପାଇଁ ପ୍ରୟାସ କରିବା ଦରକାର ନାହିଁ। ଏଗୁଡ଼ା କେହି ଆମକୁ ଶିଖଉନି। ଯୁବକଟେ ଯେତେବେଳେ ତା ଯୌବନ ଆସୁଛି, ସେ ଜାଣିପାରୁଛି ମୈଥୁନ କ୍ରିୟା କ'ଣ, ତାକୁ ଶିଖିବାର କିଛି ଦରକାର ନାହିଁ। ସେମିତି ଖାଇବା, ଗୋଟେ କୁକୁର ପିଲାଟି ଜନ୍ମ ହଉଛି, ଛୋଟିଆ ପିଲାଟି ଜନ୍ମ ହଉଛି, ସେ ଜାଣୁଛି ମାର ସ୍ତନଟା କୋଉଠି ଅଛି, ତା ପାଖରେ ଯାଇ ମୁହଁ ଲଗେଇ ଦଉଛି। ବାଛୁରୀଟିଏ ଗାଈରୁ ଜନ୍ମ ହଉଛି, ସେ ଯାଇକି ତା ମୁହଁରେ ପହ୍ନାରେ ମୁହଁ ଲଗାଉଛି। ସେଥିପାଇଁ କେହି ଶିଖିବା କିଛି ଦରକାର ନାହିଁ। କିନ୍ତୁ ଶିଖିବା ଦରକାର ହଉଛି ଭଗବତ ଭକ୍ତି। ସେଥିପାଇଁ ଆମକୁ ମାନବ ଜୀବନ ମିଳୁଛି। ଆଉ ସେଇଟାକୁ ହିଁ ଶୁଣିବା ପାଇଁ ଶୁକଦେବ ଗୋସ୍ୱାମୀ ଠାରୁ ପରୀକ୍ଷିତ ମହାରାଜ ଚାହୁଁଛନ୍ତି। ଆଉ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ 7 ଦିନ କାଳ ଭାଗବତ ଶ୍ରବଣ କରେଇଲେ। କହିଲେ, ତୁମେ କେବଳ ଭଗବାନଙ୍କର କଥା ଶୁଣ 7 ଦିନ, ଆଉ କିଛି କରିବା ଦରକାର ନାହିଁ। ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦସ୍ଥ ହି ଅଭଦ୍ରାଣୀ ବିଧୁନୋତି ସ୍ରୋତ ସତାମ। ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା ଦ୍ୱାରା, ଯାହା ମହାରାଜ କହିଲେ, ଆମ ହୃଦୟ ଭିତରେ ବହୁତ ମଇଳା ଅଛି। ଆମେ ବାହାର ମଇଳାଟାକୁ ସଫା କରୁଛେ, ସାବୁନ ବା ରାସାୟନିକ ଦ୍ରବ୍ୟ ଦ୍ୱାରା ସଫା କରୁଛେ, କିନ୍ତୁ ଭିତର ମଇଳାଟା ସଫା କେମିତି ହେବ? ହୃଦୟ ଭିତରେ ଯୋଉ ମଇଳା ଅଛି ତାକୁ ସଫା କରିବା ପାଇଁ ଭଗବାନ କୃଷ୍ଣଙ୍କର କଥା, ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ। ମହାପ୍ରଭୁ କହିଲେ, ଚେତୋ ଦର୍ପଣ ମାର୍ଜନମ ଭବ ମହା ଦାବାଗ୍ନି ନିର୍ବାପନମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ ବିଦ୍ୟାବଧୂ ଜୀବନମ ଆନନ୍ଦମ୍ବୁଧି ବର୍ଦ୍ଧନମ ପ୍ରତିପଦମ ପୂର୍ଣ୍ଣାମୃତାସ୍ୱାଦନମ ସର୍ବାତ୍ମା ସ୍ନବନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଦ୍ୱାରା 7ଟା କାର୍ଯ୍ୟ ହେଉଛି। ଚେତୋ ଦର୍ପଣ ମାର୍ଜନମ, ଇଏ ଗୋଟିଏ କାର୍ଯ୍ୟ ଯୋଉଟା ହୃଦୟ ରୂପକ ଦର୍ପଣ ମାର୍ଜିତ ହେଉଛି। ଏଇ ହୃଦୟ ରୂପକ ଦର୍ପଣ ମଇଳା ହେଇଛି, ସେ ମଇଳାକୁ ସଫା କରିବା ପାଇଁ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନର ଆବଶ୍ୟକତା ଅଛି। ଆପଣମାନେ ଦେଖନ୍ତୁ, ଆଜି ଆମେ ନଗର କୀର୍ତ୍ତନ କଲେ, ଏ ନଗର ସଂକୀର୍ତ୍ତନ କି ଅଫୁରନ୍ତ ଆନନ୍ଦ। ଜଣେ ନାସ୍ତିକ ଲୋକ ମଧ୍ୟ ଡେଇଁବ, ନାଚିବ। କାହିଁକି ନା ଭଗବାନଙ୍କର ନାମ ଏବଂ ଭଗବାନଙ୍କ ଭିତରେ କିଛି କୌଣସି ପାର୍ଥକ୍ୟ ନାହିଁ। ଯୋଉଠି ଭଗବାନଙ୍କର ନାମ ଉଚ୍ଚାରଣ ହଉଛି, ଭକ୍ତମାନେ ଯୋଉଠି ନାମ ସଂକୀର୍ତ୍ତନ କରୁଛନ୍ତି, ଭଗବାନ ସେଠାରେ ଉପସ୍ଥିତ ହଉଛନ୍ତି। ତେଣୁ ସେଠି ରହିଛି ଆନନ୍ଦ, ଆତ୍ମାର ଆନନ୍ଦ। ସେଠି ଶରୀରର ଆନନ୍ଦ, ସେଠି ଆତ୍ମାର ଆନନ୍ଦ। ତେଣୁ ସେ ଆନନ୍ଦକୁ ଆମକୁ ଅନ୍ୱେଷଣ କରିବା ପାଇଁ ପଡ଼ିବ। ଆଉ ସେ କଥା ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଲେ, କେବଳ ତୁମେ ଭଗବାନଙ୍କ କଥା ଶ୍ରବଣ କର ମୃତ୍ୟୁ ପର୍ଯ୍ୟନ୍ତ। ଏବଂ ତାହା ହିଁ ଶୁଣିଛନ୍ତି। ଏବଂ ସେ କହିଛନ୍ତି ପରୀକ୍ଷିତ ମହାରାଜ ଯେ ମୃତ୍ୟୁ ଆସୁ, ମୁଁ ମୃତ୍ୟୁକୁ ଭୟ କରେ ନା, ମୃତ୍ୟୁକୁ ମୁଁ ସ୍ୱାଗତ କରୁଛି, ସେ ମୃତ୍ୟୁକୁ ମୁଁ ଭୟ କରୁନି। ତକ୍ଷକ ସର୍ପ ଆସୁ, ଦଂଶନ କରୁ, କାରଣ ଭଗବାନ କଥା ଶ୍ରବଣ କରି ଏଭଳି ଭାବରେ ସେ ତଲ୍ଲୀନ ହେଇଗଲେ, ମୃତ୍ୟୁକୁ ସେ ଭୟ କରୁନଥିଲେ। ଆମେମାନେ ସମସ୍ତେ ମୃତ୍ୟୁକୁ ଭୟ କରୁଛୁ। କେତେବେଳେ ମୃତ୍ୟୁ ଆସିକି ପହଞ୍ଚିବ, ମୃତ୍ୟୁ କଥା ଶୁଣିଲା ମାନେ ଆମର ହୃତ୍କମ୍ପ ଜାତ ହଉଛି। କିନ୍ତୁ ଯେ ଭକ୍ତ ସେ ମୃତ୍ୟୁକୁ ଭୟ କରେ ନା। ଏ ପ୍ରସଙ୍ଗରେ ପ୍ରଭୁପାଦ ମହାରାଜ, ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘର ପ୍ରତିଷ୍ଠାତା ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ, ସେ ଗୋଟେ ଉଦାହରଣ ଦେଇଛନ୍ତି। ଗୋଟେ ବିରାଡ଼ିଟିଏ, ସେ ଯେତେବେଳେ ତାର ଛୋଟ ପିଲାମାନଙ୍କୁ ନେଇକି ଯାଉଛି, ଛୋଟ ପିଲା ଜନ୍ମ ହେଲା ପରେ ସେ ବିଭିନ୍ନ ସ୍ଥାନ ସବୁ ରଖୁଛି, କାଳେ ଆସିକି ଅଣ୍ଡିରା ବିରାଡ଼ି ତାକୁ ମାରିଦେବ, ସେଥିପାଇଁ ବିଭିନ୍ନ ସ୍ଥାନ ସେ ପରିବର୍ତ୍ତନ କରୁଛି। ଆଉ ତା ପିଲାମାନଙ୍କୁ ସେ କୋଉଥିରେ ନେଉଛି? ତା ପାଟିରେ ସେ ନେଇକି ଯାଉଛି। ତା ପାଟିରେ ନେଇକି ଯୋଉ ଦାନ୍ତରେ କାମୁଡ଼ିକି ତାକୁ ନେଇକି ଯାଉଛି, ନେଇକି ଗୋଟେ ସ୍ଥାନରେ ସେ ରଖୁଛି। ଏବଂ ପିଲାମାନେ କଣ ଜାଣୁଛନ୍ତି ନା, ଆମ ମା ଆମକୁ ନଉଛି, ସେ ଆମକୁ ସୁରକ୍ଷିତ ସ୍ଥାନରେ ରଖିବ। କିନ୍ତୁ ସେଇ ବିରାଡ଼ି ଯେତେବେଳେ ମୂଷା ଛୁଆକୁ ଧରୁଛି, ସେତେବେଳେ ମୂଷା ଛୁଆଟି କଣ ଭାବୁଛି ଯେ ସାକ୍ଷାତ ଯମ ହାବୁଡ଼ରେ ମୁଁ ପଡ଼ିଛି, ଇଏ ମତେ ନିଶ୍ଚିତ ଭାବରେ ମାରିବ। ସିଏ ମତେ ଖେଳେଇ ପାରେ, ମତେ କାଖେଇ ପାରେ, ବୁଲେଇ ପାରେ, ଯାହା କରେ, କିନ୍ତୁ ଶେଷରେ ସେ ମତେ ନିଶ୍ଚିତ ଭାବରେ ମାରିବ। ତେଣୁ ସିଏ ସବୁବେଳେ ମୃତ୍ୟୁକୁ ଦେଖୁଛି। କିନ୍ତୁ ପିଲା ଯେ ଛୋଟ ପିଲା, ବିରାଡ଼ିର ଛୋଟ ପିଲା, ସେମାନେ ଭାବୁଛନ୍ତି ମୋ ମା ଆମକୁ ନିଶ୍ଚିତ ଭାବରେ ସୁରକ୍ଷିତ ରଖିବ। ସେଇଭଳି ଭାବରେ ଯେଉଁମାନେ ସାଧାରଣ ଲୋକ, ସେମାନେ ସବୁବେଳେ ମୃତ୍ୟୁକୁ ଦେଖୁଛନ୍ତି, ମୃତ୍ୟୁ ଭୟରେ ଭୀତ ହଉଛନ୍ତି। କିନ୍ତୁ ଜଣେ ଭକ୍ତ ସେ ମୃତ୍ୟୁକୁ ଭୟ କରେ ନାହିଁ, ମୃତ୍ୟୁକୁ ସେ ସ୍ୱାଗତ କରେ। କାରଣ ମୃତ୍ୟୁ ହେଉଛି ଜୀବନର ପରିବର୍ତ୍ତନ। ମୃତ୍ୟୁ ପରେ ଆମେ ଏକ ନୂତନ ଜୀବନ ପାଇବା, ଭଗବତ ଧାମକୁ ଆମେ ଯିବା। ଭକ୍ତ ସେଥିପାଇଁ ପ୍ରସ୍ତୁତ ହଉଛି, କିନ୍ତୁ ସାଧାରଣ ଲୋକ ପ୍ରସ୍ତୁତ ହଉନି। ତେଣୁ ଆମେ ପ୍ରସ୍ତୁତ ହେବା ଦରକାର କିଭଳି ଭାବେ ମୃତ୍ୟୁକୁ ସାମ୍ନା କରିବା। ଯେମିତି ଆମେ ଗୋଟେ ବାହାର ଦେଶକୁ ଆମେ ଯାଉଛେ, ସେଥିପାଇଁ ଆମର ଭିସା ଦରକାର ହଉଛି, ପାସପୋର୍ଟ ଦରକାର ହଉଛି, ସ୍ପନ୍ସରସିପ ଦରକାର ହଉଛି। ଆମେ ବାହାର ଦେଶକୁ ଯାଉଛେ, ଆମେ ଚିତ୍ ଜଗତକୁ ଯିବା, ଆମେ ପ୍ରସ୍ତୁତ ହେବାନି? ଏଇ ଶରୀରରେ ଆମେ ଯିବା। ତେଣୁ ଏ ଶରୀରକୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ, ଏ ଶରୀରକୁ ଚିତ୍ ଶରୀର କରିବା ପାଇଁ ପଡ଼ିବ। ଭଗବାନଙ୍କ ଶରୀର ଯେମିତି, ଆମକୁ ସେଇଭଳି ଭାବରେ ଏ ଶରୀରକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ଏବେଠୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତେଣୁ ଏ ପ୍ରସଙ୍ଗରେ ଗୋଟେ କଥା କହି ଶେଷ କରିବି, ସମୟ ହେଇଗଲାଣି, 9ଟା ବାଜିବ। ଗୋଟେ ଗପଟି କହି ଶେଷ କରିବି। ଗୋଟେ ରାଜ୍ୟରେ ଗୋଟେ ଅଦ୍ଭୁତ ନିୟମ ଥିଲା। ସେ ରାଜ୍ୟରେ ଯେ ରାଜା ହବ ତାକୁ 5 ବର୍ଷ ପାଇଁ ରାଜା କରାଯିବ ଏବଂ ରାଜା ହେଇସାରିଲା ପରେ, 5 ବର୍ଷ ପାଇଁ ରାଜା ହେଇସାରିଲା ପରେ ତାକୁ ଏକ ଦ୍ୱୀପରେ ଦଣ୍ଡ ଦିଆଯିବ, ଯୋଉଥିରେ କି ଚାରିପଟେ ଜଳ ଥିବ, ମଝିରେ ଥିବ ଦ୍ୱୀପ, ସେଠି ଖାଇବାର ବ୍ୟବସ୍ଥା ନଥିବ, ଶୋଇବାର ବ୍ୟବସ୍ଥା ନଥିବ, ପାଣିର ବ୍ୟବସ୍ଥା ନଥିବ।
କେହି ଲୋକ ନଥିବେ, ସେଠି ରହି ରହିକି ସେଠି ସେ ପଡ଼ିକି ମରିବ। ତେଣୁ ଏଇ ପ୍ରକାର ବ୍ୟବସ୍ଥା ଥିଲା। 5 ବର୍ଷ ପରେ ଦୀପାନ୍ତର ଦଣ୍ଡ ତାକୁ ଦିଆଯାଉଥିଲା। ଚାରିପଟେ ଜଳ, ସେ ଦ୍ୱୀପରେ ସେ ରହିବ, ତାର କେହି ସାହାଯ୍ୟ କରିବା ପାଇଁ ତାକୁ ନଥିବେ, ଖାଦ୍ୟ ଖାଇବାକୁ ପାଇବନି, ପାଣି ପିଇବାକୁ ପାଇବନି, ସେଠି ପଡ଼ି ପଡ଼ିକି ମରିବ। ତେଣୁ ସେଥିପାଇଁ ସେ ରାଜ୍ୟରେ କେହି ରାଜା ହଉନଥିଲେ। ତେଣୁ ଜଣେ ଚତୁର ବ୍ୟକ୍ତି ସେ ଚିନ୍ତା କଲା ଯେ ମୁଁ ରାଜା ହେବି। ସମସ୍ତେ ଖୁସି ହେଲେ, କହିଲେ ରାଜା କେହି ହଉନଥିଲେ, ଇଏ ତ ରାଜା ହେବା ପାଇଁ ଚାହୁଁଛି, ତାକୁ ଦିଆଯାଉ, 5 ବର୍ଷ ପାଇଁ ରାଜା ହେବା ପାଇଁ ଦିଆଯାଉ। ଆଉ ତା ଦଣ୍ଡ କଥା ଶୁଣେଇଦେଲେ, 5 ବର୍ଷ ପରେ ତୋତେ ସେଠି ଦଣ୍ଡ ଦିଆଯିବ, ତୁ ସେଠି ରହିବୁ। କହିଲେ ହଁ, ମୁଁ ଦଣ୍ଡ ପାଇବି, କିଛି ମୋର କଥା କହିବାର ନାହିଁ। କିନ୍ତୁ ଯେତେବେଳେ ସେ 5 ବର୍ଷ ପାଇଁ ରାଜା ହେଲା, ସେ ଜାଣିଲା ଯେ ମୁଁ 5 ବର୍ଷ ପରେ ସେଠିକି ଯିବି। ତେଣୁ ସେ ଚିନ୍ତା କଲା ଯେ ମୁଁ ସେଠି କେମିତି ରହିବି। ତେଣୁ ଲୋକମାନଙ୍କୁ ସେଠି ପଠେଇକି ଘର ତିଆରି କଲା, ଚାଷ ଜମି ପ୍ରସ୍ତୁତ କଲା, ପାଣି କେମିତି ଭଲ ପାଣି ପିଇବାକୁ ମିଳିବ ସେଠି ସେ ବ୍ୟବସ୍ଥା କଲା ଏବଂ ଲୋକମାନେ ସେଠି ରହିଲେ, ଚାଷ କଲେ, ଗାଈ ଗୋରୁ ରଖିଲେ, ଖାଇବା ପିଇବା ରହିବା ପାଇଁ ସବୁ ବ୍ୟବସ୍ଥା ହେଲା, ପାଣିର ମଧ୍ୟ ବ୍ୟବସ୍ଥା ହେଲା। 5 ବର୍ଷ ସରିଲା, ସେ ତାର ଯାଇକି ସେଠି ଆନନ୍ଦରେ ରହିଲା। ତାର ସେ ମଲା କି? ସେ ମରିଲା କି? ସେ ବଞ୍ଚିଲା, ଆନନ୍ଦରେ ରହିଲା ସେଠି। ଆମର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ମୃତ୍ୟୁକୁ ଆମେ ଆମନ୍ତ୍ରଣ କରିକି ଆଣିଛେ। ମୃତ୍ୟୁ ନିଶ୍ଚିତ ଭାବରେ ଘଟିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ତେଣୁ ଆମେ ନିଶ୍ଚିତ ଭାବରେ ମୃତ୍ୟୁକୁ ଡାକିକି ଆଣିଛେ। କୋଉ ମୁହୂର୍ତ୍ତରେ ମୃତ୍ୟୁ ହେବ ଆମେ କହିହେବନି। ତେଣୁ ମୃତ୍ୟୁ ପୂର୍ବରୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ଆଉ ମଣିଷ ହିଁ ପ୍ରସ୍ତୁତ ହେବ, ପଶୁପକ୍ଷୀ ପ୍ରସ୍ତୁତ ହେବେନି। ପଶୁପକ୍ଷୀ କୁକୁରକୁ ବିରାଡ଼ି କହିଲେ ଘଣ୍ଟି ବଜିବା ପାଇଁ ସେ ଘଣ୍ଟି ବଜିବ ନା ନାମ କୀର୍ତ୍ତନ ସେ କରିବ? ମଣିଷ ହିଁ ଭଗବାନ ତାକୁ ଜିହ୍ବା ଦେଇଛନ୍ତି। ମଣିଷ ହିଁ ଜିହ୍ବା, ପାଟି ପାଇଛି, ହସ୍ତ ପାଇଛି, ପାଦ ପାଇଛି, ସବୁ କିଛି ପାଇଛି ଭଗବାନଙ୍କ ସେବାରେ ନିଯୁକ୍ତ କରିବା ପାଇଁ। ଶ୍ରୀମଦ୍ ଭାଗବତମରେ ଭଗବାନ କୃଷ୍ଣ ଗୋପାଳ ବାଳକମାନଙ୍କୁ କହିଛନ୍ତି, ଯେତେବେଳେ ବୃନ୍ଦାବନ ଜଙ୍ଗଲ ଯାଇଛନ୍ତି, ଯେ ମଣିଷ ଜୀବନ, ଏଇ ମଣିଷ ଜୀବନଟାକୁ ଭଗବାନଙ୍କ ସେବାରେ ବିନିଯୋଗ କରିବା ଉଚିତ। ପ୍ରାଣେ ଅର୍ଥେ ଧିୟା ବାଚା ଶ୍ରେୟ ଆଚରଣ ସଦା। ପ୍ରାଣ, ଭଗବାନ ଆମକୁ ପ୍ରାଣ ବା ଜୀବନ ଦେଇଛନ୍ତି। ଏଇ ଜୀବନଟା କାହାର? ଏଇ ଜୀବନ ଶକ୍ତିଟା କାହାର? କିଏ ଦେଇଛନ୍ତି ତାକୁ? ଭଗବାନ ହିଁ ଦେଇଛନ୍ତି। ଭଗବାନ ଅଛନ୍ତି ପରମାତ୍ମା ଉପରେ। ତେଣୁ ଇଏ ଜୀବନୀ ଶକ୍ତି ସେ ଯେ ଦେଇଛନ୍ତି, ତାଙ୍କ ସେବାରେ କିଛିଟା ଅନ୍ତତଃ ପକ୍ଷେ ବିନିଯୋଗ ତ କରିବା ଦରକାର। ଆପଣମାନେ କହିବେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନ ଉତ୍ସର୍ଗ କରିପାରିବା, କିଛି ତ ସେବା ଆମେ କରିପାରିବା। ଯଦି କହିବେ ନା, ମୁଁ ମୋର ସମୟ ନାହିଁ, ମୁଁ କରିପାରିବି ନାହିଁ, ପ୍ରାଣ ମୁଁ ଦେଇପାରିବି ନାହିଁ, ମୋ ଜୀବନ ଦେଇପାରିବି ନାହିଁ, ଅର୍ଥ କିଛିଟା ଟଙ୍କା ରୋଜଗାର କରୁଛନ୍ତି, କିଏ ବ୍ୟବସାୟ କରୁଛି, କିଏ ଚାକିରି କରୁଛି, କିମ୍ବା କୃଷି କାର୍ଯ୍ୟ କରୁଛି, କିଛି ତ ଅର୍ଥ ରୋଜଗାର କରୁଛି, ଭଗବାନ ତ ସେତିକି ଶକ୍ତି ଦେଇଛନ୍ତି। ସେଥିରୁ ଅର୍ଥ କିଛି ଭଗବାନ ସେବା ପାଇଁ, ସାଧୁ ବୈଷ୍ଣବମାନଙ୍କ ସେବା ପାଇଁ ବିନିଯୋଗ କରିବା ଦରକାର ନା ତା ବି ଅର୍ଥ ବି ବିନିଯୋଗ କରିବେନି? ତାହେଲେ ବୁଦ୍ଧି କିଛି ଭଗବାନ ଦେଇଛନ୍ତି, ସେ ବୁଦ୍ଧିଟା ଅନ୍ତତଃ ପକ୍ଷେ ଭଗବାନଙ୍କ ସେବାରେ ବିନିଯୋଗ କରିବା ଉଚିତ। ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଛନ୍ତି। କିଏ ସୁନ୍ଦର ଗାଇ ପାରୁଛି, କିଏ ସୁନ୍ଦର ନାଚି ପାରୁଛି, କିଏ ସୁନ୍ଦର ରୋଷେଇ କରିପାରୁଛି, କିଏ ସୁନ୍ଦର ଚିତ୍ର କରିପାରୁଛି, କିଏ ଭଗବାନଙ୍କୁ ସୁନ୍ଦର ଭାବରେ ବେଶ କରିପାରୁଛି, କିଏ ସୁନ୍ଦର କଲେକ୍ସନ କରିପାରୁଛି, ଟଙ୍କା ରୋଜଗାର କରିପାରୁଛି, କିଏ ସୁନ୍ଦର ପୁସ୍ତକ ବିତରଣ କରିପାରୁଛି। ଏଭଳି ଭାବରେ ଭଗବାନ ସମସ୍ତଙ୍କୁ କିଛି କିଛି କଳା ଯୋଉ ଦେଇଛନ୍ତି। ତେଣୁ ସେ ଯୋଉ ଯୋଗ୍ୟତାଟାକୁ ଭଗବାନଙ୍କ ସେବାରେ ବିନିଯୋଗ କରିବା ଉଚିତ ନା ତା ବି ଆମେ ବିନିଯୋଗ କରିବନି? ତାହେଲେ ଭଗବାନ ତ ତମକୁ କହିବା ପାଇଁ ଶକ୍ତି ଦେଇଛନ୍ତି। ବାଚା ଅର୍ଥାତ୍ ବାକ୍ୟ କହିବା ପାଇଁ ଭଗବାନ ମୂକ କରିନାହାନ୍ତି ଆମକୁ। ଅନ୍ତତଃ ପକ୍ଷେ ଆମେ କଥା କହିବା ଦରକାର, ଭଗବାନଙ୍କ ନାମ ଉଚ୍ଚାରଣ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏତିକି ତ କହିପାରିବା। ଏଥିପାଇଁ କଣ ପଇସା ଖର୍ଚ୍ଚ ହଉଛି, ଟଙ୍କା ଖର୍ଚ୍ଚ ହଉଛି ନା ଶ୍ରମ ଖର୍ଚ୍ଚ ହଉଛି? ଖାଲି ଜିଭଟାକୁ ଏକ୍ସରସାଇଜ କରିବାର ଅଛି। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେଦ ଗ୍ରାହ୍ୟମ ଇନ୍ଦ୍ରିୟେ ସେବନ ମୁଖ ହି ଜିହ୍ୱାଦ୍ୟ ସ୍ୱୟଂ ଏବ ଶ୍ରୋତି ଅଦ। ଭଗବାନଙ୍କର ନାମ ଉଚ୍ଚାରଣ କରିବା ପାଇଁ, ପ୍ରସାଦ ସେବନ କରିବା ପାଇଁ ଜିହ୍ବା ଦୁଇଟି କାର୍ଯ୍ୟ କରୁଛି। ଅନ୍ୟ କୌଣସି ଇନ୍ଦ୍ରିୟ ଦୁଇଟା କାର୍ଯ୍ୟ କରୁନି। ଚକ୍ଷୁ ସାହାଯ୍ୟରେ ଆମେ କେବଳ ଦେଖୁଛେ, କର୍ଣ୍ଣ ସାହାଯ୍ୟରେ ଶୁଣୁଛେ, କିନ୍ତୁ ଜିହ୍ବା ଦ୍ୱାରା ଦୁଇଟା କାର୍ଯ୍ୟ ହେଉଛି। ନାମ ଉଚ୍ଚାରଣ ହେଉଛି, ତା ସହିତ ପ୍ରସାଦ ସେବନ ମଧ୍ୟ ହେଉଛି। ତେଣୁ ସେ ଜିହ୍ବାଟା ଭଗବାନଙ୍କର ନାମ ଉଚ୍ଚାରଣ କରିବା ପାଇଁ ତ ସେତିକି କରିପାରିବା ଆମେ। ଚୈତନ୍ୟ ମହାପ୍ରଭୁ କହିଲେ, ନାମରେ ସେ ସମସ୍ତ ଶକ୍ତି ଭରିଦେଲେ କଳିଯୁଗ ଲୋକମାନଙ୍କ ପାଇଁ। କାରଣ କଳିଯୁଗର ଯୋଉ ଦୁରାବସ୍ଥା ଦେଖିଲେ, ପ୍ରାୟଣ ଅଳ୍ପାୟୁଷା ସଭ୍ୟ କଳାବସ୍ମିନୀ ଯୁଗେ ଜନା ମନ୍ଦ ସୁମନ୍ଦ ଭାଗ୍ୟା ହି ମନ୍ଦ ଭାଗ୍ୟା ହି ଉପଦ୍ରୁତା। ତେଣୁ କଳିଯୁଗ ଲୋକମାନଙ୍କ ଆୟୁଷ କମ, ସ୍ମୃତି ଶକ୍ତି କମ, ମେଧା ଶକ୍ତି କମ, ଦୃଷ୍ଟି ଶକ୍ତି କମ, ଏସବୁ କିଛି ମନ୍ଦ। ଅନ୍ତତଃ ପକ୍ଷେ ନାମଟା ତ ଆମେ ଭଗବାନଙ୍କର ନାମଟା ଉଚ୍ଚାରଣ କରିପାରିବା। ଏଇଟା କଳିଯୁଗର ଯୁଗ ଧର୍ମ। ତେଣୁ ନାମ ଉଚ୍ଚାରଣ କରିବା ପାଇଁ କୌଣସି କଠିନ ନିୟମ ନାହିଁ, ପଇସା ଖର୍ଚ୍ଚ ନାହିଁ, ବା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ କରିପାରିବେ। କେବଳ ବ୍ରାହ୍ମଣ ଯେ କରିବ ତାହା ନୁହଁ, ସମସ୍ତେ କରିପାରିବେ। ଚଣ୍ଡାଳ, ଯେକୌଣସି ବ୍ୟକ୍ତି, ଗୋଟେ ଛୋଟ ପିଲା ମଧ୍ୟ ନାମ କୀର୍ତ୍ତନ କରିପାରିବ। ସମସ୍ତଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ହତଭାଗା ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି। ଭଗବାନ ତାଙ୍କ ନାମରେ ଏତେ ଶକ୍ତି ଦେଲେ ମଧ୍ୟ ଆମର ରୁଚି ଜାଗ୍ରତ ହଉନି। ଆମେ ହତଭାଗା, ସେ ନାମ ଉଚ୍ଚାରଣ କରିବା ପାଇଁ ଆମର ରୁଚି ଜାଗ୍ରତ ହଉନି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତ ନିୟମିତ ସ୍ମରଣେନ କାଳ। ସେ ନାମ ଉଚ୍ଚାରଣ କରିବା ପାଇଁ କୌଣସି ନିୟମ ମଧ୍ୟ ରଖିନାହାନ୍ତି ଭଗବାନ। ଯେକୌଣସି ସମୟରେ, ଯେକୌଣସି ପରିବେଶରେ, ଏପରିକି ମଳତ୍ୟାଗ କରୁଥିବା ସମୟରେ ମଧ୍ୟ ଆମେ ନାମ ଉଚ୍ଚାରଣ କରିପାରିବା। ସେପରି କୌଣସି ପରିବେଷ୍ଟନୀ ବା ପରିବେଶ ମଧ୍ୟ ରଖିନାହାନ୍ତି। କିନ୍ତୁ ହତଭାଗା ଆମେମାନେ ଯିବ ଯେ ଆମେମାନେ ଭଗବାନଙ୍କର ନାମ ଉଚ୍ଚାରଣ କରିପାରୁନୁ। ଗୋଟେ ସର୍ପଟେ, ସେ ବିଷଧର ସର୍ପ, ତାର ଚେତନା ହଉଛି ନୀଚ, କିନ୍ତୁ ଯେତେବେଳେ ଭଗବାନଙ୍କର ନାମ ଯେତେବେଳେ କରାଯାଉଛି, ସେ ନୃତ୍ୟ କରୁଛି। ସାପ ଖେଳ ଯେତେବେଳେ ସାପ ଧରୁଛି, ବିଷଧର ସର୍ପକୁ, ସେ ସାପଙ୍କର ଯାକ ଯେ ଭଗବାନ କୃଷ୍ଣଙ୍କର ନାମ ଉଚ୍ଚାରଣ କରିକି ସେ ସାପକୁ ଧରୁଛନ୍ତି। ଆପଣମାନେ ଦେଖିଥିବେ, ଗାଁରେ ସାପ ଖେଳ, ସାପ ଖେଳାନ୍ତି, ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତି। ନାମ ଉଚ୍ଚାରଣ କଲେ ସାପ ନାଚିବ। କଂସର ଘରଣୀ ପଦ୍ମାବତୀ ରାଣୀ କରିଛି ଧନ୍ୱନ୍ତରୀ ଉଷା, ଲକ୍ଷେ ଭାର ପଦ୍ମ ଦେବୀରେ କନ୍ୟାଇ, ନଥିବ ପାଖୁଡ଼ା ମିଶା, ହରି କି ଗୋବିନ୍ଦ ହରି କହିକି ସାପ ନାଚୁଛି। କାହିଁକି ସାପ କାହିଁକି ନାଚୁଛି? କାରଣ ସେଇ ସାପର ମସ୍ତକରେ ଭଗବାନ ନୃତ୍ୟ କରିଥିଲେ। କୋଉ ସାପର ମସ୍ତକରେ? କାଳିୟ। କାଳିୟ ନାଗର ମସ୍ତକରେ ମସ୍ତକର ଚିହ୍ନ ରହିଛି, ଭଗବାନଙ୍କର ପାଦ ଚିହ୍ନ। ତେଣୁ ସର୍ପଟା ଭଗବାନଙ୍କ ନାମରେ ନୃତ୍ୟ କରୁଛି, କିନ୍ତୁ ଆମେମାନେ ହତଭାଗା ଦୁଷ୍ଟ ଲୋକ। ସର୍ପ କ୍ରୂର ଖଳ କ୍ରୂର, ସର୍ପାତ କ୍ରୂରତର ଖଳ, ମନ୍ତ୍ରେଣ ବିଭୂଷିତ ସର୍ପ ଖଳ କେନ ନିବାର୍ଯ୍ୟ। ଗୋଟେ ମନ୍ତ୍ର ଦ୍ୱାରା ସାପଟା ବଶୀଭୂତ ହେଇଯାଉଛି, କିନ୍ତୁ ଦୁଷ୍ଟ ଲୋକ ଆମେମାନେ ମଣିଷ, ଏ ମଣିଷ ଭଗବାନଙ୍କର ନାମ ପ୍ରତି ଆମର ଆକର୍ଷଣ ଆସୁନି। ଇଏ ହେଉଛି ଆମର ଦୁର୍ଭାଗ୍ୟ। ଯାହା ହଉ, ଆମମାନଙ୍କୁ ଆପଣମାନେ ସୁଯୋଗ ଦେଲେ। ଅନ୍ତତଃ ପକ୍ଷେ ବହୁତ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ନାମ ସଂକୀର୍ତ୍ତନ କରୁଥିବେ। ଯେଉଁମାନେ ସାଧାରଣ ଲୋକ ଆଜି ଆସି ପହଞ୍ଚନ୍ତି, ସେମାନେ ଅନ୍ତତଃ ପକ୍ଷେ ଭଗବାନଙ୍କର ନାମ ଉଚ୍ଚାରଣ କରନ୍ତୁ। ଆମର ଯେଉଁ ରହିଛି ଚାରିଟି ନିୟମ ସାଧନ ବିଧି, ତାହାକୁ ପାଳନ କରନ୍ତୁ। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ଏଇଟା ହେଉଛି ତାମସିକ ଆହାର। ପାନ, ବିଡ଼ି, ସିଗାରେଟ, ଗୁଡ଼ାଖୁ, ଚା, କଫି, ମଦ, ଗଞ୍ଜେଇ, ଏସବୁ ତାମସିକ ନିଶାଦ୍ରବ୍ୟ ସେବନ। ତାପରେ ଦ୍ୟୁତ କ୍ରୀଡ଼ା, ପଶା ପାଲି, ତାସ, ଥାଟଲ, ଲଟେରୀ, ଜୁଆ, ଏସବୁ ହେଉଛି ସାଧାରଣ ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ ଏସବୁ କାର୍ଯ୍ୟ କରନ୍ତି। ସେସବୁକୁ ତ୍ୟାଗ କରିବା ଦରକାର। ଅବୈଧ ସ୍ତ୍ରୀ ସଙ୍ଗ, ଏସବୁ ତ୍ୟାଗ କରି ଭଗବାନଙ୍କ ନାମ ଉଚ୍ଚାରଣ କରିକି ଏ ଜୀବନକୁ ମୃତ୍ୟୁ ପାଇଁ ପ୍ରସ୍ତୁତ ହେବା ଦରକାର। ଜୟ ଶ୍ରୀଲ ପ୍ରଭୁପାଦ କି।